ରବିବାର ବାରବାଟୀରେ ଭାରତ ଇଂଲଣ୍ଡ ମ୍ୟାଚ ଟିକେଟ୍ କଳାବଜାରୀ କରୁଥିବା ବେଳେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଟଙ୍କା ସହିତ ଟିକେଟକୁ ଜବତ କରାଯାଇଛି। 4 ଜଣଙ୍କୁ ଅଟକ ରଖିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ରବିବାର ମ୍ୟାଚ୍ ପୂର୍ବରୁ ବାରବାଟୀରେ ଭାରତ ଇଂଲଣ୍ଡ ଟିକେଟକୁ ନେଇ କଳାବଜାରୀ କରୁଥିବା 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଟଙ୍କା ସହିତ ଟିକେଟକୁ ମଧ୍ୟ ଜବତ କରାଯାଇଛି। 4 ଜଣଙ୍କୁ ଅଟକ ରଖିଥିବା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ବାରବାଟୀ ଷ୍ଟାଡିୟମ ପରିସରକୁ ନେଇଯାଉଛୁ। ବିଶ୍ୱଜିତ ଦାସ ରହିଛନ୍ତି ଆମ ପ୍ରତିନିଧି। ବିଶ୍ୱଜିତ, କ୍ୟାଣ୍ଟନମେଣ୍ଟ ଥାନା ପକ୍ଷରୁ ଯାହା କୁହାଯାଇଛି, କଳାବଜାରୀ କରୁଥିଲେ, ଟିକେଟ୍ ସହିତ ସେମାନଙ୍କୁ ଧରାଯାଇଛି।
ନିଶ୍ଚୟ ଦେଖନ୍ତୁ, ଖେଳ ପାଇଁ ହାତରେ ମାତ୍ର ଗୋଟିଏ ଦିନ ବାକି ରହିଛି ମଝିରେ, ତା ପୂର୍ବରୁ ଟିକେଟ୍ କଳାବଜାରୀ ଜୋରଦାର କରାଯାଉଛି ଏବଂ ଟିକେଟ୍ କଳାବଜାରୀ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କଠାରୁ ପାଖାପାଖି 25ଟି ଟିକେଟ୍ 30,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ମୁଁ ଆପଣଙ୍କୁ କହି ରଖିବି, ଦୁଇଟି ଥାନାରେ ଚାରିଟି କେସ୍ କରାଯାଇଛି। ଗୋଟିଏ ହେଉଛି ଦରଗା ବଜାର ଥାନାରେ ଗୋଟିଏ କେସ୍ କରାଯାଇଛି, ଆଉ ତିନିଟି ହେଉଛି କ୍ୟାଣ୍ଟନମେଣ୍ଟ ଥାନାରେ କେସ୍ କରାଯାଇଛି ଏବଂ ଏ ଘଟଣାରେ 4 ଜଣଙ୍କୁ ପୋଲିସ ଅଟକ ରଖିଛି। ଆଉ କିଛି ସମୟ ପରେ ତାକୁ ଫରୱାର୍ଡ଼ ମଧ୍ୟ କରାଯିବ। ଯାହା ଆମେ କଟକ ଡିସିପି ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ଟିକେଟ୍ କଳାବଜାରୀ କରୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସାଧା ପୋଲିସ, ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ବିଭିନ୍ନ ଜାଗାରେ। ଯେଉଁଠି ଏଭଳି ସଙ୍ଗୀନ ଅଭିଯୋଗ ଆସୁଛି ବା ସେଭଳି ଘଟଣା ସାମ୍ନାକୁ ଆସୁଛି, ସେମାନଙ୍କୁ ଅଟକ ରଖାଯାଉଛି, ସେମାନଙ୍କଠୁ ଟିକେଟ୍ ଜବତ କରାଯାଉଛି ଏବଂ ଟଙ୍କା ମଧ୍ୟ ଜବତ କରାଯାଉଛି। ଯଦି ଏ ଘଟଣା ଦେଖିବା, ଏପର୍ଯ୍ୟନ୍ତ ଚାରିଟି କେସ୍ରେ 25 ଗୋଟି ଟିକେଟ୍ ଜବତ କରାଯାଇଛି ଏବଂ ତାଙ୍କଠାରୁ 30,000 ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ପୋଲିସ ଏବେ ବି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି, ଯେଉଁମାନେ ଟିକେଟକୁ ବ୍ଲାକ୍ କରୁଛନ୍ତି। ଏବଂ ଯାହା ସୂଚନା ରହିଛି, ପୂର୍ବରୁ ମଧ୍ୟ ଏ ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଥିଲା। ତେଣୁ ଘଟଣାରେ କହିପାରିବା ପାଖାପାଖି 6 ଜଣକୁ ପୋଲିସ ଅଟକ ରଖିଛି ଏବଂ ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ। ଅନ୍ୟପଟେ ଯେହେତୁ ଟିକେଟର କ୍ରେଜ୍, ଟିକେଟକୁ ନେଇକି ମଧ୍ୟ ଅଧିକ ପରିମାଣ ଟଙ୍କାରେ ବିକୁଛନ୍ତି, ଟିକେଟ କ୍ରିକେଟର କ୍ରେଜ୍ ରହିଛି, ତେଣୁ ଗୋଟିଏ ଗୋଟିଏ ଟିକେଟରେ 5ରୁ 6 ହଜାର ଟଙ୍କା, ଯାହାର ମୂଲ୍ୟ 700 ଟଙ୍କା ରହିଛି, ସେ ଟିକେଟର ଦାମ 3000 ଟଙ୍କା ବିକୁଛନ୍ତି। ଯେଉଁ ଟିକେଟର ମୂଲ୍ୟ 1100 ଟଙ୍କା ରହିଛି, ତାକୁ 5000 7000 ଟଙ୍କା ବିକୁଛନ୍ତି ଏବଂ 9000 ଟଙ୍କା ଟିକେଟକୁ 50,000 ଟଙ୍କାରେ ବିକୁଛନ୍ତି, ଏଭଳି ଅଭିଯୋଗ ଆସୁଛି। ତେଣୁ ଯେଉଁ ଟିକେଟ୍ ବ୍ଲାକ୍ କରାଯାଉଛି, ଯେଉଁ ବ୍ଲାକର ମାନେ ରହିଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେମାନେ ଯଦି କେଉଁଠି ଏଭଳି ଘଟଣା ସାମ୍ନାକୁ ଆସୁଛି, ସେମାନଙ୍କୁ ପୋଲିସ ଧରୁଛି। ତେଣୁ ଆମେ ମଧ୍ୟ ସକାଳେ ମଧ୍ୟ ରିଆଲିଟି ଚେକ୍ କରୁଥିଲୁ, ଅନେକ ଜାଗାରେ ଏଭଳି ଘଟଣା ଘଟୁଛି। ଯେଉଁମାନେ ବ୍ଲାକର ରହିଛନ୍ତି ସେମାନେ ଗୋଟିଏ ଗୋଟିଏ ଟିକେଟକୁ 5000ରୁ 10,000 ଟଙ୍କାରେ ବିକୁଛନ୍ତି। ସେମାନଙ୍କ ଉପରେ ପୋଲିସ ନଜର ରଖିଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ରହିଥିଲେ କଟକ ବାରବାଟୀ ଷ୍ଟାଡିୟମରୁ, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ କଳାବଜାରୀ କରୁଥିବା 4 ଜଣଙ୍କୁ ଅଟକ ରଖାଯାଇଛି ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଟିକେଟ୍ ବିକ୍ରି କରାଯାଉଛି। ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି, ଟିକେଟ୍ ସହିତ ଟଙ୍କାକୁ ମଧ୍ୟ ଜବତ କରାଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି। ଟିକେଟ୍ କଳାବଜାରୀ କରୁଥିବା ସମୟରେ 4 ଜଣଙ୍କୁ ଅଟକ ରଖାଯାଇଛି, ପୋଲିସ ପକ୍ଷରୁ ଏ ସୂଚନା ଦିଆଯାଉଛି ଏବଂ ଆପଣମାନେ ଦେଖିପାରୁଛନ୍ତି ଯେଉଁମାନଙ୍କୁ ଅଟକ ରଖାଯାଇଛି ତାଙ୍କ ନିକଟରୁ ଟିକେଟ୍ ଏବଂ ଟଙ୍କାକୁ ଜବତ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।